ଟିକେ ତମେ ଦେଖା କର। ହଁ, ଏଇ ହଁ, ଆସୁଛନ୍ତି।
ସେ ଧରି ଛିଡ଼ା ହେଇଥା, ବନ୍ଦ କରିଦେ।
ହଁ।
ବନ୍ଦ କରିଦେ।
ସିଡି ପଟେ ପଳେଇ ଆସିବ, ଜଲ୍ଦି ହେଇଯିବ ହେଲା। ହଁ, ସରି ହେଇଯିବ। ଏବେ ହେଇଯିବ, ଏଇପାଳି ମାନେ ଏଇ ସକାଳ ହାଫ୍ ଏଇ ଟାଇମ୍ ହେଇଯିବ।
ହଁ।
ବାବା।
ୟାର କଣ ସବୁ ହଉଛି?
ଇଆକୁ ପ୍ରଥମେ ଜ୍ୱର ହେଲା। ଜ୍ୱର ହେଲା ପରେ ତାକୁ ସାକ୍ଷୀଗୋପାଳ ମେଡ଼ିକାଲ ନେଇଗଲୁ। ସାକ୍ଷୀଗୋପାଳ ଔଷଧ ଆଣିଲା ପରେ ଭଲ ହେଇଗଲା। ପୁଣି ମୁଣ୍ଡ କ'ଣ ହେଲା। ମୁଣ୍ଡ କ'ଣ ହେଲା, ପୁଣି ପୁରୀ ମେଡ଼ିକାଲ ନେଇଗଲୁ। ପୁରୀ ମେଡ଼ିକାଲ ପ୍ରାୟ 3 ଦିନ ଖଣ୍ଡେ ଆଡ଼ମିସନ୍ କରିଥିଲୁ। ସେଠି ସବୁ ପରୀକ୍ଷା ହେଇଗଲା, ମୁଣ୍ଡ ସ୍କାନିଂ ହେଲା, ଟୋଟାଲି କିଛି ରିପୋର୍ଟ ବାହାରିଲାନି, ସବୁ ନର୍ମାଲ ହେଲା। ସେଠୁ ମେଡ଼ିସିନ ଆଣି ଆସିକିରି ଘରେ କିଛି ଦିନ ରହିବା ପରେ ପୁଣି ମୁଣ୍ଡ କ'ଣ ହେଲା। ପୁଣି କଟକ ବଡ଼ ମେଡ଼ିକାଲ ନେଇକି ଯାଇଥିଲୁ। ବଡ଼ ମେଡ଼ିକାଲ ସେଠି ଆଡ଼ମିସନ୍ ହେଲୁ କାଜୁଆଲିଟିରେ। ଆଡ଼ମିସନ୍ ହେଲା ପରେ ସେଠି ସେଠୁ ସ୍କାନିଂ କଲୁ। ସ୍କାନିଂ କଲା ପରେ ନେଇକି ପୁଣି ସେ କହିଲେ ମୁଣ୍ଡରେ କିଛି ନାହିଁ। ECG ହେଲା, ସ୍କାନିଂ ହେଲା, କହିଲେ ମୁଣ୍ଡରେ କିଛି ଅସୁବିଧା ନାହିଁ, ଆଉ ଘରକୁ ନେଇ ପଳା। ମୁଁ ଆଜ୍ଞା, ମୁଁ ମୁଣ୍ଡଟା ତ ଭଲ ହଉନି ନା। ପୁଣି କହିଲେ ଯେ ଆମର ମାନସିକ ବିଭାଗରେ ଦେଖ, ENT। ସେଠି ମାନସିକ ଦେଖେଇଲୁ। ତାପରେ ENT ଦେଖ, ଆଉ ଦେଖିଲୁ, ଘରକୁ ପଳେଇ ଆସିଲୁ। ଆସିଲା ପରେ ପୁଣି ମୁଣ୍ଡ କ'ଣ ହେଲା, ପୁଣି ନେଇକି ପୁରୀରେ ନେଇକି ଆଡ଼ମିସନ୍ କଲୁ। ପୁରୀରେ ପୁଣି ନେଇକିରି ଆମର ସମ୍ ହସ୍ପିଟାଲ ଗୋଟେ ଡକ୍ଟର ପ୍ରାଇଭେଟ ସେଠି ଦେଖେଇଥିଲୁ। ସେ ଗୋଟେ ସବୁ ବ୍ଲଡ଼ ବାହାରକୁ ଗଲା ଟେଷ୍ଟ ହେବାକୁ, ଛାତି, ବେକ, ମୁଣ୍ଡ, ସବୁ ଯେତେ ପ୍ରକାର ପରୀକ୍ଷା ସବୁ ଆଜ୍ଞା ସରିଗଲା। ପରୀକ୍ଷା ସବୁ ପରୀକ୍ଷା ସରିଗଲା ପରେ କହିଲେ କିଛି ରୋଗ ନାହିଁ, ଆଉ ଠାକୁରଙ୍କ ପାଇଁ ପକାଅ। ତାପରେ ପୁଣି ସେମିତି ହେଲା, ପୁଣି ଏମ୍ସ ନେଇକି ଆସିଲି। ପୁରୀରେ 3 ଦିନ ଆଡ଼ମିସନ୍ କଲା ପରେ ଭଲ ହେଲାନି, ପୁଣି ଏମ୍ସ ଆସିଲି। 108 କରିକିରି ଏମ୍ସ ଆଣିକିରି ପୁଣି ସେଠି ଆଡ଼ମିସନ୍ କରି ରଖିଲୁ। ସେ ଘରୁ ଛାଡ଼ିଦେଲେ, କହିଲେ 5 ଦିନ ପରେ ଆଣିବୁ। 5 ଦିନ ପରେ ପୁଣି ଆଣିକିରି ଦେଖେଇଲା ପରେ 4 ଦିନ ହେଇଛି, ପୁଣି ପୁରା ସିରିୟସ୍ ହେଇଗଲା। ଘରେ ପକେଇ ପକେଇକିରି ଏବେ ଆପଣଙ୍କ
ଇଏ ଆଖି ଖୋଲୁନି କି ଅନଉନି କି ଚାଲୁନି, କିଛି କରୁନି?
କିଛି ଆଜ୍ଞା କରୁନି, ଧରିକି।
ଚଲାଚଲି ନାହିଁ, ଚଲାଚଲି କିଛି ନାହିଁ, ଅନ୍ୟାନ୍ୟ କିଛି ନାହିଁ।
କିଛି ନାହିଁ, ଆଖି ଖୋଲୁନି, ଖାଉନି, କିଛି କରୁନି।
ହଉ, ଯେମିତି ମଙ୍ଗଳା ଯେମିତି ମଙ୍ଗଳା। ଉଠା, ଟେକ, ଟେକ, ଉଠ, ଉଠ, ସେ ଟେକ, ତମ ଟେକ, ଉଠ, ଟେକ। ଛାଡ଼ିଦିଅ। ଏଇ ମା, ଚାଲୁ, ଚାଲ, ଆସ, ଚାଲ।
ହ୍ୟାଲୋ।
ତମ ଲୋକ ଦେଖ, ଏତେ ମେଡିକାଲ ବୁଲେଇଥିଲ, ଏତେ ପଇସା ବର୍ବାଦ କରିଥିଲ।
ହଁ, ହ୍ୟାଲୋ।
ଦେଖ, ମଲା ଲୋକ କେମିତି ଚାଲୁ। ଚାଲ, ଦୌଡ଼ି ଚାଲ।
ଜୟ ପ୍ରଭୁ ଶିବ ଶଙ୍କରଙ୍କ ଜୟ।
ଦେଖନ୍ତୁ।
ବାବା ପୂଜା।
ଗୋଲେଇ ଛକରେ ଅଛନ୍ତି।
ସନ୍ଧ୍ୟା ମାରିଥିଲି।
ଆସ୍ତେ।
ରହ ମା, ଆରେ ରହ।
ସେଇଟା ଗୋଲେଇ ଛକ।
ନିଜେ ଉଠ, ନିଜେ ଉଠ।
ନିଜ ଉଠ, ଉଠ, ଦେଖା, ଉଠ, ଦେଖିଆ।
ନିଜେ ଉଠ ଯା।
ଉଠ, ନିଜ ଉଠ, ଉଠ।
ଠିଆ।
ତୋ ନାଁ କହ କ୍ୟାମେରା।
ଏବେ ତମ ଲୋକ ଦେଖିଲେ କେମିତି ଚାଲିଲା? ଆଉ କଣ ହେଲା? ଚାଲି ପାରୁନଥିଲା 15 ଦିନ, ଅନଉନଥିଲା, କାକି ପଡୁଥିଲା। ଦେଖନ୍ତୁ ଏବେ। ଚାଲ, ବାହାର ଚାଲ। ଚାଲ, ବୁଲି ଯା। ଯା ଯା ଯା, ବୁଲି ଯା, ଚାଲ, ବୁଲି ଯା।
କିଛି ଅସୁବିଧା ହେଉନି। ତାକୁ ନିର୍ଭର ନିଅ, ରବିବାର ପୂଜା ବସ, ତା ଭଲ ହେଇଯିବ।
ହଁ, ରବିବାର ପୂଜା ବସିବି ନହେଲେ
ହଁ। କୁହନ୍ତୁ।
ପୂଜା ପାଇଁ।
କୁହନ୍ତୁ, ଆପଣ ନାଁଟା, ଠିକଣା ପୁରା ପରିଷ୍କାର କହିବେ, କ'ଣ କ'ଣ ଡିଟେଲ୍ସ ହେଇଥିଲା ସବୁ କହିବେ।
ଆଜ୍ଞା, ମୋ ସ୍ତ୍ରୀର ଦେହ ଖରାପ। ଆମର କେତିକିପାଟଣା ସାକ୍ଷୀଗୋପାଳ ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲା। 6 ମାସ ହେଲାଣି ମୋ ସ୍ତ୍ରୀକି ଧରିକି।
ଆପଣ ନାଁଟା କୁହନ୍ତୁ, ତାଙ୍କ ନାଁ କୁହନ୍ତୁ।
ମୋ ନାଁ ସୁରେନ୍ଦ୍ର ମଲ୍ଲିକ, ମୋ ସ୍ତ୍ରୀ ନାଁ ସତ୍ୟଭାମା ମଲ୍ଲିକ। ଆଉ ଦୀର୍ଘ 6 ମାସ ହେଲା ମୁଁ ଧରିକିରି ମେଡ଼ିକାଲ ସାକ୍ଷୀଗୋପାଳ, ପୁରୀ, ଆମର କଟକ ଏମ୍ସ ଆଉ ପ୍ରାଇଭେଟ ହସ୍ପିଟାଲ ସବୁ ବୁଲି ବୁଲିକିରି ଗୁଡ଼ିଏ ପଇସା ବର୍ବାଦ କଲା ପରେ ଭଲ ହେଉନାହିଁ।
ସିଟି ସ୍କାନ୍, ଏମଆରଆଇ ସବୁ।
ତିନି ଥର ସିଟି ସ୍କାନ୍ ହେଇଛି, ଥରେ ଫଟୋ ଉଠିଛି, ଏମଆରଆଇ କରୁଛୁ, ଅଲ୍ଟ୍ରାସାଉଣ୍ଡ କରୁଛୁ, ଲିଭର ଟେଷ୍ଟ କରୁଛୁ, କିଡ଼ନୀ ଟେଷ୍ଟ କରୁଛୁ, ଯେତେ ପ୍ରକାର ଟେଷ୍ଟ ଆଜ୍ଞା ଥିଲା ସବୁ ଟେଷ୍ଟ କରିସାରିଲା ପରେ ଆଜ୍ଞା ସେ ଭଲ ହେଉନାହିଁ। ଏବେ ମୁଁ ଖବର ପାଇକିରି ବାବାଙ୍କ ପାଖକୁ ଆସିଲି ଭୁବନେଶ୍ୱର, ଆର୍ତ୍ତତ୍ରାଣ ବାବା ବୋଲି ଗୋଟେ ଖବର ପାଇଲି। ଆସିଲା ପରେ ଏବେ ଟେକି ଆଣିଥିଲୁ ଅଟୋ ଦେଇ ଧରିକିରି, ବାବା ଝାଡ଼ି ଦେଲା ପରେ ହେଲେ ମୋ ସ୍ତ୍ରୀ ଭଲ ଅଛି, ଚାଲ ବୁଲ
ବର୍ତ୍ତମାନ ସେ ସୁସ୍ଥ ଅନୁଭବ କରୁଛି। ଆମେ ବି ବହୁତ ଖୁସି ସେ ଶିବଶଙ୍କରଙ୍କ ଆଉ ବାବା ଆର୍ତ୍ତତ୍ରାଣଙ୍କର ଅନୁଷ୍ଠାନ ଦୀର୍ଘାୟୁ କାମନା କରୁଛୁ।
ସବୁ କରୁଛି। ସେ କହୁଛି ମତେ ଭଲ ଲାଗୁଛି। ଏ ହେଲା କଥା।
ଓକେ।
ଜୟ ବାବା।
ହଁ, ଆସୁନ।
ଯା।
ସେଇଠି।
ଚାଲିବ ଦେଖିକି ଜଣେ।
6 ମାସ ହେଲି, ଆଜିକାଲି ନୁହେଁ। ଏମ୍ସ ଫିମ୍ସ କୌଣସି ବଡ଼ ମେଡ଼ିକାଲ ବାକି ନାହିଁ।